କରି।
ଏକ ବଡ଼ ଧରଣର ନିଶା ବିରୋଧୀ ଅଭିଯାନରେ ପୋଲିସ ଖୋର୍ଦ୍ଧାରେ ଏକ ଡ୍ରଗ୍ ରାକେଟର ଭଣ୍ଡାର ଫିଟାଇଛି, ଯାହା ମା ଓ ପୁଅଙ୍କ ଦ୍ୱାରା ପରିଚାଳିତ ହେଉଥିଲା।
ଶ୍ରମ ମନ୍ତ୍ରୀ ଗଣେଶ ରାମ ସିଂଖୁଣ୍ଟିଆ ବିଧାନସଭାକୁ ସୂଚନା ଦେଇଛନ୍ତି ଯେ 2019 ମସିହାଠାରୁ ଓଡ଼ିଶାର 430ରୁ ଅଧିକ ପ୍ରବାସୀ ଶ୍ରମିକ ଅନ୍ୟ ରାଜ୍ୟରେ ପ୍ରାଣ ହରାଇଛନ୍ତି।
ବହୁ ପ୍ରତୀକ୍ଷିତ ଭାରତ ବନାମ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ବାରବାଟୀ ଷ୍ଟାଡିୟମରେ ଅଫଲାଇନ୍ ଟିକେଟ୍ ବିକ୍ରି ଆଜି ଆରମ୍ଭ ହୋଇଛି।
କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ଏବଂ ଲଗାତାର ଶୀତ ପ୍ରବାହ ଯୋଗୁଁ ସାଧାରଣ ଜୀବନ ଗୁରୁତର ଭାବେ ପ୍ରଭାବିତ ହୋଇଛି।
ଆଜି ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଗୁପ୍ତ ବନକଲାଗି ମୁଖଶୃଙ୍ଗାର ନୀତି ସମ୍ପାଦନ ନିମନ୍ତେ 5 ଘଣ୍ଟା ପାଇଁ ସାଧାରଣ ଦର୍ଶନ ବନ୍ଦ ରଖାଯାଇଛି।